ଦେଖ, ଟିକିସ୍ ସୁନ୍ଦର ଲାଗୁଛି ନା? ମସ୍ତ ବିଟରୁଟ୍ ଟିକେ। ହ୍ୟାଲୋ ସାଙ୍ଗମାନେ, ତ ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ପକାଉଛି। ପାଖାପାଖି 2ରୁ 3 ଦିନ ହେବ ମୁଁ ଛୁଟି ନେଇକି ଘରେ ଅଛି। ମୋ ଦେହ ବିଲକୁଲ ବି ଭଲ ନାହିଁ, କାରଣ ମୋତେ ଏକ୍ସେସ୍ ଥଣ୍ଡା ହେଇଯାଇଛି। ଭଏସ୍ ଓଭର ଦବା ଲାୟକର ମୁଁ ବିଲକୁଲ ନଥିଲି। କାଲି ମୋତେ ଟିକେ ଭଲ ଲାଗିଲା, ତ ମୁଁ 8-10ଟା ଖଣ୍ଡେ ସର୍ଟସରେ ଭଏସ୍ ଓଭର ଦେଲି ଆଉ ଲଙ୍ଗ ଭିଡ଼ିଓ ବିଲକୁଲ ଏଡିଟ୍ କରିପାରିନଥିଲି। ତ ଏଇ ଭିଡ଼ିଓଟା ଥିଲା ବିଶ୍ୱକର୍ମା ପୂଜା ଦିନର। ଲାଷ୍ଟ ଭିଡ଼ିଓଟାରେ ବାବୁ ଯେଉଁଥିରେ ମଟନ କରି ବନେଇଛନ୍ତି, ସେଥିରେ ଆପଣମାନଙ୍କର କମେଣ୍ଟ ସବୁ ପଢୁଥିଲି। ବହୁତ ହି ଭଲ ଲାଗିଲା ଆପଣମାନଙ୍କର କମେଣ୍ଟ। ସବୁଠୁ ଅଧିକା ବୋଧେ ଏଇ ରିସେଣ୍ଟ ଭିଡ଼ିଓରେ ସେଇ ଭିଡ଼ିଓଟାରେ ହିଁ ଆପଣ କମେଣ୍ଟ ଦେଇଛନ୍ତି। ତା ଭିତରୁ କେତେଟା କମେଣ୍ଟ ମୋର ବହୁତ ଫେଭରେଟ୍ ହେଇଯାଇଛି। ପ୍ରଦ୍ୟୁମ୍ନ ପଣ୍ଡା ଲେଖିଛନ୍ତି, "ଭାଇ, ତମେ ଯଦି ଉଆଁସ ପୁନେଇରେ ଥରେ ଭିଡ଼ିଓ କରିବ, ଦିକୁ ତ ମୋର ବହୁତ ରିଲାକ୍ସେସନ ମିଳିଯିବ।" ସିରିୟସଲି। ଶୁଭଶ୍ରୀ 9348, ନା ନା, ମୁଁ ଭାଇଙ୍କ ସପୋର୍ଟରେ। ଯଦି ସେ ଭୁଲ କରିଛନ୍ତି ଆଳୁ ଫାଷ୍ଟରୁ ପକେଇକି, ତଥାପି ମୁଁ ଭାଇଙ୍କ ସପୋର୍ଟରେ। ବାକି ମୁଁ ସମସ୍ତଙ୍କର କମେଣ୍ଟ ପଢ଼ିଛି, ହେଲେ ଆନ୍ସର୍ ବିଲକୁଲ ବି କରିପାରି ନାହିଁ। ଆଉ ଏଠି ଆମର ବିଶ୍ୱକର୍ମା ପୂଜାରେ ଆମେ ଯେଉଁ ରଙ୍ଗୋଲି ପକେଇଥିଲୁ, ତାର ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦେଉଛି। ଠାକୁରଙ୍କୁ ତ ଦେଖିଲୁ ଆଉ ତା ସହିତ ମିଠା ବି ଖାଇଲୁ। ମିଠା ଖାଇକି ଘରେ ଆସିକି ପହଞ୍ଚିଗଲୁ। ତାପରେ ଯାଇକି ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ ମୁଁ କ'ଣ କଲି। ତ ଏବେ ଜଷ୍ଟ ମୁଁ ଅଫିସରୁ ଆସିଲି ଆଉ ଆଜି ଆମର ବିଶ୍ୱକର୍ମା ପୂଜା ଥିଲା, ତ ଆଜି ଏ ଦିନ ବି ବହୁତ ଭଲରେ ବିତିଲା। ମାମା ଏଇଠି କ'ଣ କରୁଛି? ମାମା, ତୁ କ'ଣ କରୁଛୁ? ତୁ ପେଣ୍ଟିଂ କରିବୁ? ବାପା ଆଜି ତାର ତାକୁ ଆଜି ଚିତ୍ର କରିବା ଶିଖେଇବେ, କାରଣ ସେ ତା ବାପାଙ୍କର ମୁଣ୍ଡଟାକୁ ପୁରା ଖାଇଦେଉଛି। ବାବୁଙ୍କର ଦେହ ଖରାପ ହେଇଛି, ଥଣ୍ଡା ଯେମିତି କହିଥିଲି, ତ ସେଥିପାଇଁ ସେ ଆଜି ଅଫିସ୍ ଯାଇପାରିନାହାନ୍ତି। ଆଉ ମୋତେ ବି ବହୁତ ଥଣ୍ଡା ହେଇଛି। ମୁଁ ଏବେ ଯିବି, ଖାଦ୍ୟ ଖାଇବି, ଖାଇଲା ପରେ ମେଡ଼ିସିନ୍ସ ନେବା। ଘର ଲୋକଙ୍କ ପାଇଁ ହାଲକା ଫୁଲକା ରୋଷେଇ କରିବି, ଏମିତି କିଛି ଡିସେଣ୍ଟ ଆଉ ବେଶୀ କିଛି ଭଲ ରୋଷେଇ କରୁନାହିଁ ଆଜି ମୁଁ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିପାରିଲା ଭଳିଆ। ତ ଚାଲ ଦେଖିବା ଆଜି ବ୍ଲଗ୍ରେ କ'ଣ ହେଉଛି, ନହେଲେ ଏ ବ୍ଲଗ୍ଟା କଣ୍ଟିନ୍ୟୁ ହେବ କାଲି ପର୍ଯ୍ୟନ୍ତ। ଆଉ କ'ଣ ସୁନ୍ଦରୀ, ଏଇ ଏଇଟା କ'ଣ କରୁଛୁ? କେତେ ସୁନ୍ଦର ଘର ହେଇଥିଲା, ଘରଟାକୁ ବର୍ବାଦ କରିଦେଲୁ।
ମୋ ବାପା ମାରୁଛି, ମୁଁ କେତେ ସୁନ୍ଦର ଘର ବର୍ବାଦ କରିଦେଲି।
ତୁ ଘର ବର୍ବାଦ କ'ଣ ପାଇଁ କଲୁ? ସାର୍ ଆମର ବୋଧେ କୁଆଡ଼େ ବାହାରିଛନ୍ତି। କୁଆଡ଼େ ବାହାରିଛ କି? ପେନସିଲ୍ ଦରକାର? ଇଏ ପେନସିଲ୍ ଦରକାର କି? Colour pencil? Normal pencil. ଆଚ୍ଛା, ହଉ ଯାଏ, ମୁଁ ମୋର ଡ୍ରେସ୍ ପତ୍ର ଚେଞ୍ଜ କରେ। ଆଉ ତ ବାବୁ ଶିଖାଉଛନ୍ତି ତାଙ୍କ ଝିଅକୁ, ଦେଖ ଚିତ୍ର ୟୁଟ୍ୟୁବରୁ ଦେଖି ଦେଖିକି। ସେ ୟାକୁ ଦେଖିକି କରୁଛି। ଭଲ ଆଇଡ଼ିଆ ଅଛି ନାଇଁ? ହଁ, ମାନେ ସେ ତାକୁ ଦେଖିଦେଇକି ତିନିଟା କରିଦେଲା। ହଁ, ଭଲ ହେଇଛି।
ଏତେ ଘୋଷାଡ଼ିଲୁ ଯେ କଣା ହେଇଗଲା।
ସିଏ ନା ପତଳା ଗୁଡ଼ାକରେ ଜାଣିପାରିବନି, ଆଉ ମୋଟା ପେପର ଦରକାର।
ବାବା ଭାଇ, ଛଅଟା ପେଜ କଣା କରିଦେଲ ମାମା, ସାତଟା। ସେ A4ର ଯୋଉ ପେପର ଗୁଡାକ, ୱେଷ୍ଟ ପେପର ଗୁଡା ଥିଲା, କୋଉଠି ଅଛି?
ଅଛି ଗୋଟେ।
ହେଇଥିଲା ପୁରା, ଏବେ ହଉନି ପରା।
ହଉନି ପରା। ଏବେ ଏଠି ତ ବ୍ୟାକ୍ ଆଣ୍ଡ ଫରୱାର୍ଡ ଦିଟା ଅଛି।
ତମେ ବାଗିଚା ତମେ ଗଛ।
ଏ ରହ, ଏମିତି ଗାରାନି, ରହ, ମୁଁ କହୁଛି।
ଓକେ, ତମେ ଯୋଉଟା ପାଠ ପରେ।
ସେଟା କେମିତି କରିଛି ଦେଖୁନୁ।
ହଁ, ଏ କଣ୍ଟାରେ କରିଛି।
କଣ୍ଟାରେ କରିଛି। ଏବେ ତ ଆମ ପାଖରେ କଣ୍ଟା ନାହିଁ। ହଁ, ଏବେ ହାତରେ କରିବା। ହଁ, ଆଗେ ଏଇଠୁ କରିବୁ, ଉପରୁ କରିବୁ, ହେଲା? ଠିକ ଅଛି।
ସବୁ କରିବି।
ୟେସ୍, କରେ।
ସବୁ କର।
ଆରେ ମୁଁ ଥୋଡ଼ି କରିବି, ତୁ କରୁନୁ।
ନାଇଁ, ମୁଁ କରିପାରିବିନି।
ତୁ ପେଣ୍ଟିଂ କରିବୁ ପୁରା କହିଲୁ।
କର, ତମେ କର।
ତୁ କଲର କରିବୁ।
ହଁ।
ତ ମୁଁ ଖାଇଲି କାଙ୍କଡ଼ ଭଜା, ଡାଲି ଆଉ ଗୋଟେ ପିଠା। କ'ଣ ମାନେ ଭାତ ଆଜି ଘରେ ବନା ହେଇନଥିଲା, ତ ପଖାଳ ଭାତ ତ ଖାଇପାରିବିନି, ଥଣ୍ଡା ହେଇଛି। ସେଥିପାଇଁ ମୁଁ ଗୋଟେ ପିଠା କରି ଖାଇଲି, କିନ୍ତୁ ପତଳା ପିଠା, ବହୁତ ଅଳ୍ପ ଆଣ ଥିଲା। ଏବେ ମୋ ମନ ଶାନ୍ତି ହେଲାନି, ତ ମୁଁ ଏବେ ବନଉଛି ମୁଢ଼ି, ମିକ୍ସଚର, ଟମାଟର, ପିଆଜ, କଞ୍ଚା ଲଙ୍କା, ବାଦାମକୁ ଭାଜିକି ପକେଇଛି। ଆଉ କ'ଣ ପକେଇଛି? ଟିକେ ମସଲା ପକେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଭଲ ଲାଗିବ। ମୁଁ ୟାକୁ ଖାଇସାରିଲା ପରେ ଘରେ ପରଟା ବନେଇବି, କାରଣ ବୋଉ ତାଙ୍କର ସ୍ପେଶାଲ ରୋଷେଇ ଷ୍ଟାର୍ଟ କରିସାରିଲେଣି। ଆଜି ବୋଉ ବନେଇଛନ୍ତି ଟମାଟର ଆଳୁର ତରକାରୀ। ଆକ୍ଚୁଆଲି ଏଥିରେ ଟମାଟର ପଡ଼ିଛି, ଆଳୁ ପଡ଼ିଛି, ପଞ୍ଚଫୁଟଣ ପଡ଼ିଛି, ଭୃସୁଙ୍ଗା ପତ୍ର, ମେନ୍ ଜିନିଷ ହେଉଛି ଲୁଣ, କିନ୍ତୁ ତା ସହିତ ଚିନି ବି ପଡ଼ିଛି, ଯେଉଁଥିପାଇଁ କି ଏଇଟା ବହୁତ ଚଟପଟା ଆଉ ବହୁତ ଡିଫରେଣ୍ଟ ଲାଗେ। ତ ବୋଉ ଏଇଟା ଆମର ବନେଇଛନ୍ତି। ଆପଣମାନେ ଭାବୁଥିବେ ବୋଉ କ'ଣ ପାଇଁ 2 ଦିନ ହେଲାଣି ବନଉଛନ୍ତି। ରିଜନ୍ ହେଉଛି କି ବୋଉଙ୍କର ରବିବାରଠୁ ନେଇକି ବୁଧବାର ପର୍ଯ୍ୟନ୍ତ ବିନା ପିଆଜ ରସୁଣ ରୋଷେଇ ଅଛି। ଯେତେବେଳେ ମଣିଷ ନା କୌଣସି ପ୍ରକାର ଏମିତି କାଷ୍ଠା ଉପବାସ କି କିଛି ଗୋଟେ ଜିନିଷରେ ଥାଏ, ଯେଉଁଥିରେ କି ବିନା ପିଆଜ ରସୁଣ କି କିଛିଟା ଜିନିଷ ମାନିବାକୁ ପଡ଼େ, ତାଙ୍କୁ ଟିକେ ଗୋଟେ ଅଲଗା ଟାଇପ୍ର ତାଙ୍କର ମାନେ କ୍ରେଭିଂ ହୁଏ, ଯେମିତିକି ଖଟା, ମିଠା, ରାଗ, ଲୁଣି, ଗୋଟେ ଅଲଗା ଟାଇପ୍ର ଟେଷ୍ଟ ତାଙ୍କୁ ଦରକାର ପଡ଼େ। ଆଉ ସେଥିପାଇଁ ସେ ତାଙ୍କର ନିଜର ପର୍ସନାଲାଇଜ୍ଡ ଟେଷ୍ଟ ବାଲା ଖାଦ୍ୟ ଖାଉଛନ୍ତି। ମୁଁ ବନେଇ ଦେଇଛି ସମସ୍ତଙ୍କ ପାଇଁ ପରଟା, ତା ସହିତ ସେମାନେ ଏଇଟା ଖାଇବେ। ଆଉ ମୁଁ ମୋର ଏଇ ବେଡ଼ସିଟ୍ଟା ଗୋଟେ ଚେଞ୍ଜ କରିଦିଏ ଆଉ ତା ସହିତ ଡ୍ରେସ୍ ପତ୍ର ଭାଙ୍ଗିଦେବି। ଆଜିର ବ୍ଲଗ୍କୁ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା। Good morning. ତ ଯେମିତି ଆପଣମାନଙ୍କୁ କହିଥିଲି ଯେ ସକାଳେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ତ ସକାଳୁ ଆସିକି ପହଞ୍ଚି ଯାଇଛି। ତ ଆଜି ମୁଁ ରୋଷେଇ କରିକି କ'ଣ ନେଉଛି? ଭାତ ନେବି, ଛୋଲେ ନେବି ଆଉ ତା ସହିତ ନେବି ବିଟ୍ରୁଟ୍ର ଟିକିସ୍। ବିଟ୍ରୁଟ୍ର ଯେଉଁ ଟିକିସ୍ଟା ନେବି, ସେଟା ନେବି ସକାଳେ ଖାଇବା ପାଇଁ। ଆଉ ଛୋଲେ ଆଉ ଭାତ ମୋର ଦ୍ୱିପହରେ ଖାଇବି, ତା ସହିତ ସାଲାଡ଼ ଖାଇବି। ତାକୁ ମୁଁ କାଲି ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି ବନେଇଥିଲି ଆଉ ମେହେନ୍ଦି ବି ବଢ଼ିଆ ପାଚିଛି। ଦେଖନ୍ତୁ, ମେହେନ୍ଦିଟା କିଛି ଏଇଭଳିଆ କରିଥିଲି, ଭଲ ଦେଖାଯାଉଛି ନା? ନାଇସ୍। ଡେରି ନ କରିକି ଆମର ରୋଷେଇ ଷ୍ଟାର୍ଟ କରିବା। ତ ଏଠି ଛୋଲେ ରାତିରୁ ବତୁରେଇ ଦେଇଥିଲି, ତ ୟାର ଛୋଲେ ତରକାରୀ କରିବା। ଆଳୁ ଏଠି କାଟିକି ମୁଁ ନେଇଛି। ଏଇଟା ଆକ୍ଚୁଆଲି ବିଟ୍ରୁଟ୍ର ମାନେ ଟିକି ହେବ ବ୍ରେକଫାଷ୍ଟ ପାଇଁ, ସେଥିପାଇଁ ଆଳୁକୁ ଏଇଟା ସିଝା ହେବ। ବିଟ୍ରୁଟ୍ କାଟିକି ନେଇଛି ଆଉ ଗାଜର କାଟିକି ନେଇଛି। ଏଇଟା ଏଇଥିପାଇଁ ସିଝା ହେଉଛି କାରଣ ମୁଁ ଏଥିରେ ସାଲାଡ଼ ବନେଇବି ଆଉ ବିଟ୍ରୁଟ୍ଟା ପଡ଼ିଲେ ଟିକେ ଛୋଲେର କଲର୍ ବି ଭଲ ଆସିବ। ସେଥିପାଇଁ ସବୁ ଜିନିଷକୁ ଗୋଟେ ଜାଗାରେ ଆମେ ପ୍ରେସର କୁକ୍ କରିବା। ଟିକି ପାଇଁ କ'ଣ ଦରକାର ଅଛି? ତ ଏ ବିଟ୍ରୁଟ୍ଟାକୁ ଆମେ ଛେଲେଇକି ୟାକୁ କଦୁକସ କରିନେବା। ଏଟା ଭାରି ଭଲ ଜିନିଷଟେ, ଏତେ କଲରଫୁଲ୍ ନା, ବଢ଼ିଆ ଲାଗେ ଦେଖିବା ପାଇଁ। ବିଟ୍ରୁଟ୍ଟାର କଲର୍ଟା ବଢ଼ିଆ ଲାଗେ ନା? ଏତିକି ନେବା ଦରକାର ଅଛି। ଗୋଟେ ଏଇଟା ଭୁର୍ସୁଙ୍ଗା ପତ୍ର ନେଇଯାଉଛି। ଏଇଟା ହେଉଛି କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ କାଟିଦେବା ଆଉ ତା ସହିତ ଗୋଟେ ବଡ଼ ପିଆଜକୁ କାଟିଦେବା। ଗୋଟେ ଜାଗାରେ ସବୁ ଗୁଡ଼ାକୁ କାଟିଦେବା। ଚାଲ, ଏଥିରେ କାମ ପରେ ହେବ। ଏବେ ଆମର ଛୋଲେ ପାଇଁ ପିଆଜ କାଟିବା, ରସୁଣ ଅଦାକୁ ଛଡ଼େଇକିନି ଗ୍ରାଇଣ୍ଡ କରିବା। ତେଲ ପଡ଼ିଗଲା, ଜିରା, ତେଜପତ୍ର, ଗୋଟେ ବଡ଼ ପିଆଜ, କଞ୍ଚା ଲଙ୍କା। ଫ୍ରାଏ କରିବା ଆଗ, ଭଲରେ ଫ୍ରାଏ ହେଇସାରୁ। ପ୍ରେସର କୁକରକୁ ଖୋଲିବା। ତ ଏଥିରୁ ଏବେ ସବୁ ଅଲଗା ଅଲଗା କରିଦେବା। ଆଳୁକୁ ଅଲଗା ଜାଗା, ଗାଜର, ବିଟ୍ ସବୁ ବାହାର କରିଦେବା। ଇଏ ଗଲା ଆଳୁ। ପିଆଜ ଫ୍ରାଏ ହେଇଗଲା, ଅଦା ରସୁଣର ପେଷ୍ଟ ପକାଇ ଦେଉଛି। ୟାକୁ ଏବେ ଆମେ ଭଲରେ ଫ୍ରାଏ କରିବା। ତ ମସଲା ଫ୍ରାଏ ହେଇଗଲା, ଏବେ ଏଥିରେ ଟମାଟରର ପ୍ୟୁରି ପକାଇବା ଆଉ ୟାକୁ ବି ଫ୍ରାଏ କରିବା। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଏଥିରେ ଲୁଣ ପକାଇ ଦେଉଛି। ତ ଏଥିରେ ମୁଁ ଲଙ୍କା ଗୁଣ୍ଡ ପକାଇବିନି ବୋଲି ଆଜି ଭାବିଛି, ଆଉ ବିନା ଲଙ୍କା ଗୁଣ୍ଡରେ ହଉ, କଲର୍ ନହେଲେ ଚଳିବ, ରାଗ ଟିକେ କରିଦେବା। ହଉ, ହେଇସାରୁ, ଇଏ ହେଇସାରୁ। ଟିକି ପାଇଁ ଯେଉଁ ସବୁ କାଟିଥିଲି, ଏବେ ଏଥିରେ ଲୁଣ ପକାଇଦେବା ଆଉ ଟିକେ ମୁଁ ଏଥିରେ କରି ପାଉଡ଼ର ପକାଇ ଦେଉଛି। ୟାକୁ ଏବେ ଚକଟି ଦେବା ଆଉ ଚକଟିକି ଗୋଟେ ଟିକି ବନେଇବା। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ପକାଇବା କଲର୍ ପାଇଁ। ଏବେ ଏଥିରେ ଛୋଲେ ପକାଇବା। ୟାକୁ ଏବେ କଷି ହେବା ପାଇଁ ଟିକେ ଛାଡ଼ିଦେବା। ଏବେ ଟିକି ଗୁଡ଼ାକୁ ମୁଁ ଗୋଲ ଗୋଲ କରିକି ଟିକି ଭଳିଆ କରିଦେବି। ଏମିତି ଗୋଲ କରିବି ଆଉ ଏମିତି ଚେପ୍ଟା କରିବି। ଠିକ୍ ଅଛି। ଟିକେ ଏଥିରେ ବେସନ ପକାଇଲେ ଇଏ ଟିକେ ବାଇଣ୍ଡିଂ ହେଇଯିବ ଆଉ ଆମ କାମ ବି ସହଜ ହେଇଯିବ।
କେତେ ଦୂର କାମ ଚାଲିଛି ତୋର?
ମୋ କାମ ସରିବା ଉପରେ ହେଲାଣି। ଟିକେ ଗୁଡ଼ିଆ ସୁନ୍ଦରିଆ ଦେଖାଯାଉଛି ନା? ଏ ଭିତରେ ଗୋଟେ ଗୋଟେ କାଜୁ ପକାଇଦେବା। ଏବେ ଇଏ ଯିବ ଡାଇରେକ୍ଟଲି ମାଇକ୍ରୋୱେଭ୍କୁ ଆଉ ଇଏ ଏବେ ଏୟାର ଫ୍ରାଏ ହେବ। ଉପରେ ଜଷ୍ଟ ଟିକେ ଟିକେ ତେଲ ଦେଇଦେବା, ଯେମିତି ୟା ଉପରେ ଟିକେ ଦେଇଦେବା, ଟିକେ ଟିକେ। ଆରେ ୟାର, ବେଶୀ ହେଇଗଲା। ମୋ ପାଖରେ ବ୍ରସ୍ ନାହିଁ, ବ୍ରସ୍ ଟିକେ ଥିଲେ ଭଲ ହେଇଥାନ୍ତା। ଓ ଗଡ଼୍।
ଚାଲ, ୟାକୁ ଏୟାର ଫ୍ରାଏ କରିବା ଏବେ। ତ ଇଏ ହେଉଛି ମୋର ଭାତ ଆଉ ଆମର ଚଣା ତରକାରୀଟା ଯେଉଁ ବହୁତ ଭଲ ହେଇଛି, କାରଣ ଏଥିରେ ମୁଁ ବିଟ୍ରୁଟ୍ର ଯେଉଁ କଦ୍ଦୁକସ କରିନଥିଲି, ତାକୁ ପକେଇଦେଲି, ତ କଲର୍ଟା ଟିକେ ଡିଫରେଣ୍ଟ ଆସିଛି। ଆଉ ତା ସହିତ କଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଅଲଗା ଲାଗୁଛି। ତ ଗୋଟେ ମୁଁ ମୋ ସାଙ୍ଗ ପାଇଁ ନେଇଛି, କାରଣ ସେ ଆଜି ଖାଇବା ବନେଇନି, ତ ମୋତେ କହିଛି କି ତା ପାଇଁ ନେଇକି ଯିବା ପାଇଁ। ଆଉ ଗୋଟେ ମୋ ପାଇଁ। ଏଠି ମୋର ବଏଲ୍ଡ ସାଲାଡ଼ ଅଛି ଆଉ ବିଟ୍ରୁଟ୍ର ଟିକେ ତ ବନୁଛି। ଆଉ ଚାଲ, ଇଏ ଆମର ଓଭାନରେ ବସିଯାଇଛି। ଚାଲ, ଆମେ ଟିକେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ପଳେଇବା। ତ ମୁଁ ରେଡ଼ି ଏବେ ଅଫିସ୍ ଯିବା ପାଇଁ। ଚାଲ, ବାବୁ ଏବେ ମୋତେ ନେଇ ଅଫିସରେ ଛାଡ଼ିଦେବେ। ଆଉ ମୋର ଟିକିଟଟା କେମିତି? ନାଇଁ, ଅଫିସରେ ନାଇଁ, ମୋତେ ବସ୍ ଷ୍ଟାଣ୍ଡରେ ନେଇକି ଛାଡ଼ିଦେବେ। ଏଠି ବାବୁ କ'ଣ କରୁଛ? ସେ ତାଙ୍କର ଫେସବୁକ୍ର ଭିଡ଼ିଓ ଫିଡ଼ିଓ ସବୁ ଅପଲୋଡ଼ କରୁଛନ୍ତି। ତ ଏବେ ଆମେ କ'ଣ କରିବା? ଯିବା, ଟିକିଟା ବାହାର କରିଦେବା। ଏୟାର ଫ୍ରାୟରରେ ବସେଇଛି ନା, ଟିକିଟା ବାହାର କରିକି ପ୍ୟାକିଂ କରିକି ଧରିକି ଚାଲ ବସ୍ ଷ୍ଟାଣ୍ଡ। ନାଇଁ, ବାବୁଙ୍କର ବି ସିଫ୍ଟ, ବାବୁ ବି ସିଫ୍ଟରେ ଯିବେ। ୱାଓ, ବଢ଼ିଆ ହେଇଛି। ଦେଖ, ଟିକିସ୍ ସୁନ୍ଦର ଲାଗୁଛି ନା? ମସ୍ତ ବିଟରୁଟ୍ ଟିକିସ୍।
ବାହାରେ 45।
Let's go.